କେବେ ମୁଁ ଡେଲି ଖାଏ। ଏବେ ବହୁତ ଖରା ହଉଛି ଆକ୍ଚୁଆଲି, ଆପଣମାନେ ସମସ୍ତେ ଜାଣିଥିବେ। ଆମ ଘରେ ପଖାଳ ଆଉ ଆଳୁ ଚକଟା, ଏଇଟା ମୋର ଫେଭରେଟ ଖାଦ୍ୟ। ପଖାଳର ସେ ଯୋଉ ତୋରାଣୀ, ଓ ସାରା ଓଡ଼ିଶାବାସୀ ସେଇ ପଖାଳ ପାଇଁକି ଫ୍ୟାନ୍। ମୁଁ ବି ପଖାଳର ବହୁତ ବଡ ଫ୍ୟାନ୍। ରିସେଣ୍ଟଲି ଯୋଉ ପଖାଳ ଦିବସ ଯାଇଥିଲା, ଆମେ ଏଣ୍ଟାୟାର ଫ୍ୟାମିଲି ମିଶିକି ପଖାଳ ଖାଇଥିଲୁ। ତ ପଖାଳର ବହୁତ ବଡ ଫ୍ୟାନ୍ ମୁଁ, ମତେ ବଢିଆ ଲାଗେ ପଖାଳ।
ଆଚ୍ଛା, ଖାଲି ପଖାଳ ଖାଆନ୍ତି ନା ଦହି ମିଶେଇକିରି ତା
ହଁ, ଦହି ପ୍ଲସ୍ ଆମର ଯୋଉ ଛୁଙ୍କ ହୁଏ, ସେଇଟା ବି ମୁଁ ଖାଏ। ପଖାଳ ଛୁଙ୍କ, ଲଙ୍କା ଲୁଣ, ଆଚାର ସବୁ ଦଳିକି ଖାଏ।
ଓକେ, ମାନେ ଆପଣ ନନ୍ ଭେଜିଟେରିଆନ ଆମେ କହିବା ନା veg?
ହଁ, ମୁଁ non vegetarian, pure non vegetarian.
ଏତେ ଚିଲେଇକିରି କହୁଛନ୍ତି ପିଓର।
କାହିଁକି ନା ମତେ ଭଲ ଲାଗେ ନନ୍ ଭେଜ, ଭଲ ଲାଗେ ତ କଣ କରିପାରିବା।
ଓକେ, କଣ ଏଇ ଯୋଉ ଲାଇନରେ ଆପଣ ଆସିଲେ, ଏଥିପ୍ରତି କାହାର ବେଶୀ ଇଚ୍ଛା ଥିଲା କି ସିମ୍ରନ୍ ମ୍ୟୁଜିକ?
ମୋର ହିଁ ଇଚ୍ଛା ଥିଲା। ମୋର ଯେମିତି ଇଚ୍ଛା ଥିଲା, ମୁଁ ସମସ୍ତଙ୍କୁ କହିଥିଲି, ମାନେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ। ସେମାନେ ବି ସେୟା କହିଲେ, ତୁ ଯଦି ତୋର ଇଚ୍ଛା ଅଛି, ତୋର ଖୁସି ଅଛି ସେଇଥିରେ, ଦେନ୍ ତୁ ଯା, କିନ୍ତୁ ଗୋଟେ ଜିନିଷ ମନେ ରଖିଥିବୁ, ଯୋଉଠିକି ବି ଯିବୁ ଭଲ କାମ କରିବୁ ଆଉ ଭଲ ମଣିଷଟିଏ ହବୁ। ତାଙ୍କର ସବୁବେଳେ ସେଇଟା ହିଁ ଥାଏ, ଭଲ ମଣିଷ ହବାକୁ ପ୍ରଥମେ ଚେଷ୍ଟା କରିବୁ, ତାପରେ ତୋର କର୍ମକ୍ଷେତ୍ରରେ ତୁ ଲଢିବୁ।
ସିମ୍ରନ୍, ଏଇ ଯୋଉ ଶୁଖୁଆ ଗୋଟେ ଓଡିଆ ଶବ୍ଦ, ଆପଣ ଜାଣିଛନ୍ତି ଶୁଖୁଆ?
ହଁ, ଶୁଖୁଆ ମାଛ।
ଜାଣିଛନ୍ତି?
ଜାଣିଛି, ମୁଁ ଖାଇଛି। ମୁଁ ଛୋଟବେଳେ ଖାଉଥିଲି, ଏବେ ଆଉ ଖାଉନି।
କେବେ କେବେ ଶୁଖୁଆ ଖାଇଛନ୍ତି?
ହଁ, ମୁଁ ଛୋଟବେଳେ ଖାଉଥିଲି, ତାପରେ ମୁଁ ଏବେ ଖାଉନି।
ଆଚ୍ଛା ସିମ୍ରନ୍, ଆପଣଙ୍କୁ ଯିଏ ଦେଖୁଥିବେ କହିବେ କି ଆମେ ଟିକେ ସିମ୍ରନଙ୍କ ଭଳିଆ ଦେଖାଯିବୁ, ଆମ ବଡି ଟିକେ ସିମ୍ରନଙ୍କ ଭଳି ହବ, ଆମ ଫିଗର ସିମ୍ରନଙ୍କ ଟାଇପର ହବ, ତ ସେଥିପାଇଁ ତାଙ୍କୁ କଣ କରିବା ପାଇଁ ପଡିବ?
ମୁଁ ତ ଏହା କହିବି, ସମସ୍ତେ ଭଗବାନଙ୍କର ସବୁ ସୃଷ୍ଟି ହିଁ ବହୁତ ସୁନ୍ଦର। କେହି ମୋ ଭଳିଆ ହବା ଦରକାର ନାହିଁ। ସମସ୍ତେ ନିଜ ନିଜ ୱେରେ ବହୁତ ସୁନ୍ଦର। ତ ଲାଇଫରେ ୟୋଗା କରନ୍ତୁ, ପାଣି ପିଅନ୍ତୁ, ଖୁସି ରୁହନ୍ତୁ, ଆଉ କଣ ଦରକାର? ସେମାନେ ଅଟୋମେଟିକ ଆହୁରି ଗ୍ଲୋ କରିବେ।
ସିମ୍ରନ୍, ଆପଣ ଏତେ ପତଳା କେମିତି?
ଜମା ବି ପତଳା ନୁହଁ, ମୁଁ ଗୋଟେ ହେଲ୍ଦି ମାନେ ବଡିଟା ପାଇଛି ଆଣ୍ଡ କେବେ ବି ପତଳା ହବାକୁ ଚେଷ୍ଟା କରେନି, କାହିଁକିନା ମତେ ଭଲ ଲାଗେ ଏଇ ମାନେ ଗୋଟେ ମିଡିୟମ ଫିଜିକ୍ ରହିଲେ ମତେ ଭଲ ଲାଗେ। ତ ମୁଁ ଏଇ ବଡିଟା ମେଣ୍ଟେନ କରେ, ବାଲାନ୍ସ ଯାହା ବି ଖାଏ ବାଲାନ୍ସ କରିକି ଖାଏ।
ସିମ୍ରନ୍, ମାନେ କେବେ ମୋଟା ହବାକୁ ଇଚ୍ଛା ହେଇନି ଆପଣଙ୍କର?
ନା, ମୋଟା ହବାକୁ ଇଚ୍ଛା ହେଇନି।
ହବାଟା ବହୁତ।
ବାକି ମୁଁ ଫ୍ୟୁଚର କଥା ତ କହିପାରିବିନି। ଯଦି ଇଆଡୁ ସିଆଡୁ ଖାଇଦେଲି, ମୋଟା ହେଇଗଲି, ତାହେଲେ ସମସ୍ତେ କହିବେ ଇଣ୍ଟରଭ୍ୟୁରେ ତ କହୁଥିଲା ମୋଟା ହବନି, ଏବେ ମୋଟା କେମିତି ହେଇଗଲା? ତ ଚେଷ୍ଟା କରିବି ଏଇ ଫିଗର ମେଣ୍ଟେନ କରିବା ପାଇଁ କି ଗୋଟେ ହେଲ୍ଦି ମାନେ ଫିଗରଟେ, ବାସ୍।
ଆଚ୍ଛା, ଦିନକୁ କେତେ ଥର ଆପଣ ଖାଆନ୍ତି ନା ଥରେ ଖାଇଦିଅନ୍ତି?
ସେମିତି କାଉଣ୍ଟ ନାହିଁ, ଭୋକ ହେଲେ ମୁଁ ଖାଏ, ଭୋକ ହେଲେ ଖାଏ।
ଓକେ, ସିମ୍ରନ୍, ବାହାଘରକୁ ନେଇକି ଭାରି ଲୋକମାନେ ଜାଣିବା ପାଇଁ ଚାହୁଁଥିବେ।
ହେଁ, ହଁ, ଏବେଠୁ?
ହଁ।
କାହିଁକି? ମୋ ଏଜ୍ ବହୁତ କମ ଅଛି। ମୁଁ ହାଇ, ସରି, ମୁଁ ବାହାଘର ଏବେ ହବନି, ଆହୁରି ଅପେକ୍ଷା କରିବାକୁ ପଡିବ 8-9 ବର୍ଷ।
କିନ୍ତୁ ଇଚ୍ଛା ମାନେ ବାହାଘର ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ କଣ ଆମେ ଅପଡେଟ ଦବା ଯେ ବହୁତ ସମୟ ଦିନ ଅଛି ସେଥିପାଇଁ?
ହଁ, 8-9 ବର୍ଷ ପରେ ମୁଁ ବାହା ହେବି, ଏବେ ତ ଜମା ବି ନୁହଁ।
ହିରୋ ମାନେ କେତେବେଳେ କିଏ ବାହା ହେଇଯାଉଛନ୍ତି ଆମେ ଜାଣିପାରୁନୁ।
ହଁ, ସେଇଟା ବି ସତ କଥା, ମାନେ କହି ହୁଏନି, ଫ୍ୟୁଚର କଥା କହି ହୁଏନି। କିନ୍ତୁ ଏବେ ପାଇଁ ତ ପ୍ଲାନ୍ ନାହିଁ। ଯେବେ ପ୍ଲାନ୍ ହବ ଆମେ ଗୋଟେ ପ୍ରେସମିଟ୍ ଟା କରେଇଦବା।
ଆଚ୍ଛା, ସିମ୍ରନଙ୍କର ଲଭ ମ୍ୟାରେଜରେ ଇଣ୍ଟରେଷ୍ଟେଡ ନା ଆରେଞ୍ଜ ମ୍ୟାରେଜ?
ମୋର ଲଭ ମ୍ୟାରେଜରେ ଇଣ୍ଟରେଷ୍ଟେଡ, ପ୍ଲସ୍ ସେଇଟା ମୋ ଘର ଲୋକମାନେ ବି ରାଜି ହେବା ଦରକାର। ମୁଁ ଯୋଉ ପୁଅକୁ ଭଲ ପାଇବି, ମୁଁ ପ୍ରଥମେ ମୋ ଫ୍ୟାମିଲିକୁ କହିବି, ଆଉ ମୋ ଫ୍ୟାମିଲି ଯଦି ଏଗ୍ରି କଲେ ମୁଁ ସେଇ ପୁଅକୁ, ମାନେ ମୋ ମାଣ୍ଡୁକୁ ବାହା ହେଇଯିବି।
ଆଚ୍ଛା, ଫ୍ୟାମିଲି କି କହିକି ଭଲ ପାଇବେ ନା ଭଲ ପାଇଲା ପରେ ଫ୍ୟାମିଲି?
ମୁଁ ଛୋଟବେଳୁ ଆଜି ଯାଏଁ ଯାହା ବି କରେ, ମୁଁ ମୋ ମାମାଙ୍କୁ ସେୟାର କରେ, ଏଇଟା ସମସ୍ତେ ଜାଣିଛନ୍ତି। ତ ଯଦି ବି ଆଗକୁ ଭଲ ପାଇଲି, ମୁଁ ମୋ ମାମାଙ୍କୁ କହିବି। ଯଦି ମୋ ମାମାଙ୍କୁ ସେ ପିଲାଟା ପସନ୍ଦ ଆସିଲା, ଦେନ୍ ପ୍ରୋବ୍ଲେମ ନାହିଁ, ଆଗକୁ ବଢିବା ରିସ୍ତା କଥା।
ଓକେ, ସିମ୍ରନ୍, ଯାତ୍ରାକୁ ନେଇକି କେତେ ଇଣ୍ଟରେଷ୍ଟେଡ ଅଛନ୍ତି?
ଯାତ୍ରାର ସେ ଯୋଉ ଲେଭେଲ ଅଫ ଆକ୍ଟିଂ, ସେଟା ମତେ ଲାଗେନି ମୁଁ କରିପାରିବି। ଯାତ୍ରା କଳାକାର ମାନଙ୍କୁ ବହୁତ ମାନେ ବହୁତ ସମ୍ମାନ ତାଙ୍କ ପାଇଁକି, କାହିଁକି ନା ଯୋଉ ଲମ୍ବା ଲମ୍ବା ବହି, ଲମ୍ବା ଲମ୍ବା ଡାଇଲଗ ସେମାନେ ମନେ ରଖିକି ୱାନ୍ ଟେକ୍ରେ କୁହନ୍ତି, ବହୁତ କଷ୍ଟ। ତାପରେ ସେ ଯୋଉ ଲାଇଟ୍ ଥାଏ, ମୁଁ ଇଭେଣ୍ଟ ଯାଏ ଗେଷ୍ଟ ହେଇକି, ଏତେ ଗରମ ଲାଗେ, ବଟ୍ ଏତେ ଗରମରେ ସେମାନେ ବହୁତ କଷ୍ଟ କରନ୍ତି। ତ ତାଙ୍କ ଆକ୍ଟିଂ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ମୁଁ କରିପାରିବିନି, ତ କିଛି ଭାବିନି।
ଆଚ୍ଛା ସିମ୍ରନ୍, କେବେ ଭୂତ ଦେଖି ଡରିଛନ୍ତି ଆପଣ?
ନା, ମୁଁ ଭୂତ ହରର ମୁଭି ମୁଁ ବହୁତ ଦେଖେ, ମୁଁ ଡରେନି। ମୁଁ ନିଜେ ତ ଗୋଟେ ଭୂତ ହେଇକି ବସିଥାଏ ରାତିରେ, ମତେ ଦେଖି ଡରିଯାଆନ୍ତିନି। ମାନେ ମୋ ମାମା ପ୍ରାୟ ରାତିରେ ଏମିତି ନିଦ ଲାଗେନି ଯେତେବେଳେ, ନେଟଫ୍ଲିକ୍ସ ହେଲା, ମୁଁ ହରର ମୁଭି ବହୁତ ଦେଖେ, ତ ମାମା ମତେ ଦେଖି ଡରିଯାଆନ୍ତି।
ଓକେ, ମାନେ ଆପଣ ଡରି ଦିଅନ୍ତି
ମାନେ ମୁଁ ଇଣ୍ଟେନସନାଲି ସେମିତି କରେନି, ମୁଁ ବସିଥାଏ ନର୍ମାଲି ଅନ୍ଧାରରେ, ମୋ ମାମା ଆସିଯାଆନ୍ତି and ମତେ ଦେଖି ସେ ଡରିଯାଆନ୍ତି, କୁହନ୍ତି ସତରେ ଭୂତଟା ନା କଣ? ବଟ୍ ମୁଁ ଭୂତ ନଥାଏ, ମୁଁ ତାଙ୍କ ଝିଅ ହିଁ ଥାଏ।
ଆଚ୍ଛା, ଆପଣ ଏତେ ସୁନ୍ଦର ଆଖି ପାଇଛନ୍ତି, ଏତେ ଧନ୍ୟବାଦ ଦେଇଛନ୍ତି ଭଗବାନ।
ହଁ। ଭଗବାନ ନୁହଁ, ମାନେ ଭଗବାନଙ୍କୁ ବି ପ୍ଲସ୍ ମୋ ମାମାଙ୍କୁ ବି, କାହିଁକି ନା ମୋ ମାମାଙ୍କର ଆଖି ବି ବହୁତ ସୁନ୍ଦର, ତ ମେ ବି।
ମାନେ ମାମାଙ୍କ ପାଇଁ ଆପଣ ବେଶୀ?
କେବଳ ମାମା ନୁହଁ, ଦି ଜଣଙ୍କର, ମୋ ବାବା ପ୍ଲସ୍ ମାମା ଦି ଜଣ ଜନ୍ମ କରିଛନ୍ତି ମତେ, ତ ଦି ଜଣଙ୍କୁ ଶ୍ରେୟ ଯିବ।
ଆଚ୍ଛା, ଯଦି କହିବା ଆମେ, ଆପଣ ବାପାଙ୍କୁ ବେଶୀ ଭଲ ପାଆନ୍ତି ନା ମାମାଙ୍କୁ ବେଶୀ ଭଲ ପାଆନ୍ତି?
ଭାତ ବିନା ଯେମିତି ଡାଲି ଅଧୁରା, ପଖାଳ ବିନା ଯେମିତି ତୋରାଣୀ ଅଧୁରା, ସେମିତି ବାପା ବିନା ମା ଅଧୁରା, ତ ଦି ଜଣଙ୍କୁ ସମାନ ଭଲ ପାଇବା।
ଓକେ, କଣ ଇଚ୍ଛା ଅଛି ଆପଣଙ୍କର?
ମାନେ କଣ?
ମାନେ ଲାଇନରେ?
ଲାଇନ ଭଲ ଆକ୍ଟ୍ରେସ ହେବି, ଆହୁରି ବହୁତ ପାହାଚ ଅଛି ଚଢିବା ପାଇଁକି। ଯୋଉ ସେଟ୍ କରିଛି ଗୋଲଟା, ତା ପାଖରେ ଏବେ ଯାଇ ବି ପହଞ୍ଚିନି। ବହୁତ ସାରା ମାନେ କୁହନ୍ତି ନା, କଳାକାର ମାନେ ବହୁତ ଲୋଭି ଥାନ୍ତି ଦର୍ଶକ ମାନଙ୍କର ଭଲ ପାଇବା ପାଇବା ପାଇଁ, ତ ମୁଁ ବି ସେଇଥିରୁ ଅନ୍ୟତମ, ମୁଁ ବି ଜଣେ। ବହୁତ ସାରା ଭଲ ପାଇବା ଦରକାର, ଆଉ କିଛି ନୁହେଁ।
ଆଗକୁ କଣ ପ୍ଲାନିଂ ଅଛି?
ପ୍ଲାନ୍ ମୁଁ କହିଲି ପରେ ମୁଁ କହିବିନି, ନଜର ଲାଗିଯିବ। ସେଟା ହେଇସାରୁ କହିବି।
କେବେ କେବେ କାହାର ନଜର ଲାଗି ଆପଣ ଜ୍ୱରରେ ପଡିଛନ୍ତି?
ହଁ, ବହୁତ ହେଇଛି, ସେଥିପାଇଁ ତ ମୁଁ କହୁନି।
ଆଚ୍ଛା, ଏଇ ଯୋଉ ଗୋଡରେ କଳା ସୂତା ବାନ୍ଧନ୍ତି?
ନା, ଗୋଡରେ କଳା ସୂତା ସେଗୁଡା ସବୁ କିଛି ମୁଁ ଲଗାଏନି।
ନଜର ନ
କେବଳ ମାମାଙ୍କୁ ସକାଳୁ ଉଠିଲେ ମାମାଙ୍କୁ ମୁଣ୍ଡିଆ ମାରେ କି ନଜର ଠାରୁ ବଞ୍ଚିବା ପାଇଁ କି, କାହିଁକିନା ମାଙ୍କ ଆଶୀର୍ବାଦ ରହିଲେ କୁହନ୍ତି କି ଖରାପ ନଜରରୁ ତାଙ୍କ ଛୁଆମାନେ ଦୂରେଇକି ଥାଆନ୍ତି, ତ ସକାଳୁ ଉଠିକି ମାମାଙ୍କୁ ମୁଣ୍ଡିଆ ମାରିଦିଏ।
ଓକେ, ଆପଣଙ୍କ ଡ୍ରିମ୍ ବୟ କିମ୍ବା ଆପଣଙ୍କ ଡ୍ରିମ୍ ହଜବେଣ୍ଡ ସେ କୋଉ ଲାଇନରୁ ବିଲଙ୍ଗ କରୁଥିବେ? ମାନେ ବିଜନେସ୍ ମ୍ୟାନ୍ ହେଇଥିବେ ନା ପ୍ରଡ୍ୟୁସର ହେଇଥିବେ ନା କୌଣସି ପଲିଟିକାଲ ଲୋକ ହେଇଥିବେ?
ମତେ ଯିଏ ଅଧିକ ଭଲ ପାଉଥିବ, ମୋ ମାମାଙ୍କୁ ଯିଏ ଅଧିକ ଭଲ ପାଉଥିବ, ତ ସେଭଳିଆ ଦରକାର। ଆଉ ମୁଁ ଯୋଉ କାମଟା କରୁଛି, ମାନେ ଆକ୍ଟିଂ କରୁଛି, ତାକୁ ସପୋର୍ଟ କରୁଥିବା ଦରକାର। ଲାଇନ୍ ଯେକୌଣସି ହେଲେ ବି ଚଳିବ, ମୋର ସେମିତି କିଛି ଆପତ୍ତି ନାହିଁ।
ଓକେ, ସିମ୍ରନ୍, ହାଇଏଷ୍ଟ ଗୋଟେ ମାସରେ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ ସିଜନ ଦେଖି କରିଦିଏ। ଯଦି ମତେ ଭଲ ଲାଗିଲା, ସପୋଜ ମାମାଙ୍କର ମୋର ଯାଇଛୁ H&M, ମତେ ଗୋଟେ ଡ୍ରେସଟେ ଭଲ ଲାଗିଲା, କିଣିଦିଏ। ବେଶୀ ବି ଖର୍ଚ୍ଚ କରେନି। ଯୋଉଟା ଭଲ ଲାଗେ, ମାନେ ଲାଗେ କି ନାଇଁ ମୁଁ ପିନ୍ଧିବା ଦରକାର, ମତେ ଭଲ ମାନୁଛି, ସେଇ ଜାଗାରେ ମୁଁ ଖର୍ଚ୍ଚ କରେ।
ହାଇଏଷ୍ଟ ଗୋଟେ ମାସରେ କେତେ ଟଙ୍କା ଖର୍ଚ୍ଚ କରିଥିବେ?
ନା, ମୁଁ କହିବିନି, ଟଙ୍କା କଥା ମୁଁ କହିବିନି, ଫେର ନଜର ଲାଗିଯିବନି।
କିନ୍ତୁ ଖର୍ଚ୍ଚ ହେଇଛି?
ଖର୍ଚ୍ଚ ହେଇଯାଏ।
ନଜର ଲାଗିଲା ଭଳିଆ ଖର୍ଚ୍ଚ ହେଇଛି?
ମହାତ୍ମା ଗାନ୍ଧୀ ଯେତେବେଳେ ରହିବେ ପାଖରେ, ଖର୍ଚ୍ଚ ତ ହବା ମାନେ ସୁନିଶ୍ଚିତ ତ।
କାହା ପଇସା ଖର୍ଚ୍ଚ କରନ୍ତି, ନିଜର ନା ବାପାଙ୍କର?
ନିଜର।
ନିଜର ଖର୍ଚ୍ଚ?
ଅବଭିୟସଲି, ନିଜେ ଇନକମ୍ କରୁଛି ଯେତେବେଳେ, ନିଜ ପଇସା ହିଁ ମୁଁ ଖର୍ଚ୍ଚ କରେ। ବାବାଙ୍କର ଥାଉ, କଣ ଦରକାର।
ନିଜର ଯେତେବେଳେ ଫାଷ୍ଟ ଦରମା ପାଇଥିଲେ, ସେଇଟା ପଇସାଟା କାହା ପାଇଁ ଖର୍ଚ୍ଚ କଲେ, ନିଜ ପାଇଁ ନା ବାପା ମାଙ୍କ ପାଇଁ?
ମାମାଙ୍କ ପାଇଁ।
ମାମାଙ୍କ ପାଇଁ। କେତେ ଟଙ୍କା ପାଇଥିଲେ କହିପାରିବେ?
ମୁଁ ଫାର୍ଷ୍ଟ ଗୋଟେ ମିସ୍ ପେଟାଲ କମ୍ପିଟିସନ ଯାଇଥିଲି, 20,000 ପାଇଥିଲି। ତାର କ୍ୟାଶ୍, ୱିନର ଯିଏ ହବ ତାର କ୍ୟାଶ୍ ପ୍ରାଇଜ୍ ଥିଲା 20,000। ମାମାଙ୍କୁ ଡାଇରେକ୍ଟ ଦେଇଦେଲି, ଆଉ ମାମା ସେଟା ଗଡରେଜରେ ରଖିଦେଲେ। ତ ମୁଁ କହିଥିଲି କି ତମ ଇଚ୍ଛାରେ ତମେ ଯାହା କରିବ। ସେ କିଛିଟା ଟଙ୍କା କାଳିଆ ଠାକୁରଙ୍କୁ ଦେଲେ, ଜଗନ୍ନାଥ ଠାକୁରଙ୍କୁ, ଆଉ କିଛି ଆଉ ସବୁ ସେଭ୍ କରିଦେଲେ।
ଆଚ୍ଛା, ଆପଣଙ୍କ ମନ କଥା ଆପଣ କାହାକୁ ସେୟାର କରନ୍ତି? ବାପା?
ମାମାଙ୍କୁ କରେ।
ମାମାଙ୍କୁ ସେୟାର କରନ୍ତି?
ମାମା ମୋର ଲଭର।
ବାପା ଟିକେ ରାଗି ବୋଧେ?
ନା, ରାଗି ନୁହଁ, ମୁଁ ଅଧିକ କମ୍ଫର୍ଟେବଲ ମୋ ମାମାଙ୍କ ସହିତ।
ଓକେ, ଗୋଟେ ଗୀତ ଗାଇପାରିବେ?
ଜମା ବି ନୁହଁ। ଫଟା ସିଙ୍ଗର, ଯଦି ଗୀତ ଗାଇବି ଲୋକ ଡରିକି ପଳେଇବେ, ଯେତିକି ଲାଇକ୍ ଆସୁଥିବ ସେଟା କମିଯିବ। ତ ମୁଁ ଜମା ବି ଗାଇବିନି, ଜମା ବହୁତ ଖରାପ ଗୀତ ଗାଇବି।
କେବେ ସିମ୍ରନ୍ ନିଜର ପୁରୁଣା ଦିନର କଥା ଭାବିଛନ୍ତି?
ହଁ, ନିହାତି। ଛୋଟବେଳର କଥା ମୁଁ ଡେଲି ଭାବେ। ଏବେ ବି ମୁଁ ଭାବେ କେତେ ଜଲ୍ଦି ଜଲ୍ଦି ଦିନ ଦେଖୁ ଦେଖୁ ଗଣୁ ଗଣୁ ବଡ଼ ପିଲା ହେଇଯାଉଛି। ତ ସେଗୁଡ଼ା ସବୁ ଭାବିକି ହସିବି ପ୍ଲସ୍ କାନ୍ଦିବି, ପୁରୁଣା ସ୍ମୃତି ଯେତେବେଳେ, ତ ଭଲ ଲାଗେ।
ସିମ୍ରନ୍ କେବେ ଧୋକା ଖାଇଛନ୍ତି?
ହଁ, ଧୋକା ତ ଏବେ ବି ଖାଉଛି। କେବେ କ'ଣ, ପ୍ରତ୍ୟେକଟି ମୋମେଣ୍ଟରେ ମଣିଷ ଧୋକା ଖାଏ, ଜାଣିପାରେନି। ସେଇଟାକୁ ସଠିକ ରାସ୍ତାରେ ନବା ପାଇଁ କି ତା ମା ହିଁ ଥାଏ, ଯିଏକି ହାତ ଧରିକି ନେଇଯାଏ ତ।
ମାନେ ଧୋକା ମାନେ ଆମେ କହିବା କି?
ନାଇଁ, ବୟଫ୍ରେଣ୍ଡ ଧୋକା କହୁଛନ୍ତି କି? ଆଜି ଯାଏଁ ବୟଫ୍ରେଣ୍ଡ ଆସିପାରି ନାହାନ୍ତି ମୋ ମାମାଙ୍କ ପାଇଁ। ଯଦି ମତେ କିଏ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ମୋ ମାମାଙ୍କୁ ଆଗ ଇମ୍ପ୍ରେସ୍ କରିଦେବେ, ତାପରେ ସେ ଆସିବେ ମୋ ପାଖକୁ। ସେ ଡେୟାରିଂ ଆଜି ଯାଏଁ କାହାର ମାନେ ହେଇପାରିନି, କାହିଁକି ନା ମାମା ଟିକେ ବହୁତ ଷ୍ଟ୍ରିକ୍ଟ ଆମର ଏଇ ସବୁ ଜିନିଷକୁ ନେଇକି, ତ କେବେ ହେଇପାରିନି ସେ ସବୁ ଜିନିଷ।
ଯେ ଆପଣଙ୍କୁ ଇମ୍ପ୍ରେସ କରିବା ପାଇଁ ଟିପ୍ସ କ'ଣ ଅଛି ଆପଣ?
ମତେ ଇମ୍ପ୍ରେସ କରିବାକୁ ହେଲେ ମୋ ମାମାଙ୍କୁ ଖୁସିରେ ରଖ, ମୋ ମାମାଙ୍କୁ ଇମ୍ପ୍ରେସ କର, ଆଉ କିଛି ନାହିଁ। ମତେ କେବଳ ମୁଁ କହିଲି ଯେମିତିକି ମତେ ଯିଏ ଅଧିକ ଭଲ ପାଉଥିବ, ମୋ ମାମାକୁ ଅଧିକ ଭଲ ପାଉଥିବ, ମୁଁ ତାକୁ ଅଧିକ ଭଲ ପାଇବି। ମୋର ସେମିତି କିଛି ମାନେ ଏଇ କ୍ୱାଲିଟି ରହିଲେ ହିଁ ମୁଁ ତାକୁ ଭଲ ପାଇବି, ସେମିତି କିଛି ନାହିଁ।
ତାହେଲେ ସିମ୍ରନକୁ ଯିଏ ବାହା ହେବେ, ସିଏ ଶ୍ୱଶୁର ଘର ଜିନ୍ଦାବାଦ ପକେଇବେ ନା କଣ?